ଏତିକି ସାରା ଖାତା ନେଇକି ଯାଉଛୁ।
ଆକାଉଣ୍ଟ ଅଛି।
ଆମର ପଳେଇ ଆସିଛି ଟଙ୍କା। ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ଲିପ୍ସିତା, welcome କରୁଛି ଜ୍ୟୋତ୍ସ୍ନା ଏକ୍ସପ୍ରେସର ଆଉ ଏକ ଦମଦାର ଇଣ୍ଟରେଷ୍ଟିଂ ନୂଆ ବ୍ଲଗ୍କୁ। ଆଉ ମୁଁ ଆପଣମାନେ ଜମାରୁ ବି ଦେଖନ୍ତୁ ନାହିଁ, କାହିଁକି ନା
ମୁଁ ଧୋଇନି ମୋ ଲଖଣି।
ସେ ନିଜେ କହୁଛି, ମୁଁ କହିନି, ମୁଁ କହିନି, ସେ ନିଜେ କହୁଛି। ମୁଁ ପୁରା ଦେଖନ୍ତୁ, ପୁରା ସକାଳୁ ଉଠି ଫ୍ରେଶ୍ ଫ୍ରେଶ୍ ହେଇକି ମୁହଁ ଫୁହଁ ପୁରା ଧୁଆ ଧୁଇ କରି ପୁରା ରେଡ଼ି। ହଁ, ଆଉ ଗୋଟେ କଥା, ଯେଉଁମାନେ ପଚାରୁଛନ୍ତି କି ଦିଦି, ପଢ଼ାପଢ଼ି କେମିତି ଚାଲିଛି ଏସ୍ଆଇ ପାଇଁ?
ଟୋଟାଲି ପଢୁନାହିଁ, ମିଛ।
ଠିକ୍ ଠାକ୍ ଚାଲିଛି, କିନ୍ତୁ ଜୋରଦାର ଭାବରେ ଚାଲି ନାହିଁ। ଯେ ପର୍ଯ୍ୟନ୍ତ ଆମ ସାମ୍ନାକୁ ଆସିନାହିଁ ଯେ ଏକ୍ଜାମ ଡେଟ୍ କେବେ, ସେ ପର୍ଯ୍ୟନ୍ତ ଜୋରଦାର ଜମା କ'ଣ ଆମେ ମଣିଷ ଯଦି ଚାଲିବ ନାହିଁ ତ। କିନ୍ତୁ ଠିକ୍ ଠାକ୍ ଚାଲିଛି, ଓଭରଅଲ୍ ଠିକ୍ ଠାକ୍।
ମିଛଟା।
ଆଉ କ'ଣ ଗୀତରେ କହୁଛି କହ।
ବହୁତ ସାରା ଭଲ ପାଇବା ଦଉନାହାନ୍ତି।
ନାଇଁ, ଆମର ଟିକେ ଭୁଲ ରହୁଛି। ଆଉ କେତେବେଳେ ବ୍ଲଗ୍ ଆସୁଛି, କେତେବେଳେ କ'ଣ, କିଛି ମାନେ ଗଣ୍ଡି ମୁଣ୍ଡ ତାର ରହୁନି। ବିରି ଚକୁଳି ଏପଟେ ମୋ ଭାଇ ପ୍ଲାଣ୍ଟରୁ ଆସି ଖାଉଛି ଅସୁର।
କଣ ଚେପ୍ଟା ଚାଉଳଟା ପାଇଁ ନୂଆ ଚାଉଳ ଆଣିଲା।
ହଉ, ବଢ଼ିଆ। ସବୁ ଖାଇଛି, ଆମ ପାଇଁ ନାହିଁ କି? ସବୁ ସଫା ଲୋ ମା, ସବୁ ସଫା। ଦେଖନ୍ତୁ, ଇଏ ଯୋଉଠି ଥିବ ମୋ ଭାଇ ସବୁ ଖାଇଦେଇ ରଖିଦବ।
ତୁ ମା କହିବୁ, ତୁ ବାପ, ତୁ ବାପ।
ବାପା କହିମି? କ'ଣ କହିମି ଲୋ ବାପା?
ଖାଇଛୁ ନା?
ମୁଁ ତମେ ସେଗୁଡ଼ା ଖାଇସାରିଲଣି?
ଏବେ ଖାଇଛି।
ମୁଁ ଖାଇନି। କ'ଣ ନା ନେଇ ନେଇ ବା। କେତେଟା ଆଣିଥିଲୁ ଭାଇ? କ'ଣ ଦେଖା ଆଣିନି ସିଙ୍ଗଡ଼ାରେ? ଆଉ ଦେଖନି କେତେଟା ଅଛି। ତୁ କ'ଣ ଦେ ନିଜେ, ତୁ ନିଜେ ନା ବା, ଖାଇନି ଲୋ ଭାଇ। ଏପଟେ ଦେଖନ୍ତୁ, ଚାଲିଛି ଆମର କ'ଣ ବିରି ଚକୁଳି ନୂଆ ତାୱାରେ। ଆପଣମାନେ ସବୁବେଳେ କମେଣ୍ଟରେ କଲେ ଆପଣଙ୍କ ତାୱା ବହୁତ ସୁନ୍ଦର, ସେଇଥିପାଇଁ ଆଉ ଗୋଟେ ନୂଆ ତାୱା ବାହାର କଲୁ। ଗୋଟେ ଖରାପ ଲାଗିଲା। ଆଉ ମୋ ଭାଉଜ ଦେଖନ୍ତୁ ଖାଉଛନ୍ତି ଭାତ, ପଖାଳ ଭାତକୁ ତରକାରୀ। ସେପଟେ ମୋବାଇଲ ଚାଲିଛି। ମୋବାଇଲ ନ ଧରିନେ ଭାତ ଯାଉନି ପେଟକୁ। ଆଉ ଏପଟେ ଦେଖନ୍ତୁ ଗୀତା ଏନିକି ମୁହଁଟା ଦେଖିଲା ବେଳେ ଏମିତି କୁତି ଛୁଆ ଲାଗୁଛି। ଚାଲ ଚାଲ, ଗୋଟେ ଭିଡ଼ିଓ କରିବା ଚାଲେ। ଆସୁନୁ, ନାନୀ ଆସିନି। ଆଉ ସେପଟେ ଦେଖନ୍ତୁ, ଆମର ଭାତ ବସା ଚାଲିଛି ହୁତୁହୁତିଆ ଖରାବେଳେ। ଏବେ ଆମେ ଗୀତାଞ୍ଜଳି ମୋର ଗୋଟେ ଭିଡ଼ିଓ କରିମୁ। ଏ ବାପା କୁଆଡ଼େ ଯାଇଛନ୍ତି, ମୁଁ ଦେଖିବାକୁ ପାଉନି। ତାମାନେ ପନିପରିବା ପାଇଁ ଯାଇଛନ୍ତି ବୋଧେ। ମୋତେ ବାପା 500 ଟଙ୍କା ଦେଇଛନ୍ତି।
ଆଣିଥିବେ ହେଲା।
ବାପା ମୋତେ 500 ଟଙ୍କା ଦେଇଛନ୍ତି, ଜାଣିଛୁ ନା ଗୀତାନି? ପୁରା ପାଉଡ଼ର ଫାଉଡ଼ର ଲଗେଇ ପୁରା ରେଡ଼ି ସେଡ଼ି ୟା।
ଆଉ ହେଇଛି ସାରୁ। ଆଉ ହେଇଛି ଖଡ଼ା। ଆଉ ମସଲା ପଡିଛି।
ହୁଁ, ମସଲା ପଡ଼ିନାହିଁ କି ତେଲ ପଡ଼ିନାହିଁ କି ଲୁଣ ପଡ଼ିନାହିଁ। କେବଳ ଆମର ହେଇଛି ମଣ୍ଡା, ଆଳୁ, ସାରୁ, ଖଡ଼ା, ଆଳୁ, ଏଇରା ସବୁ ପଡ଼ିଛି। ମସଲା, ପିଆଜ, ରସୁଣ, ଅଦା କିଛି ପଡ଼ିନାହିଁ, ତେଲ ପଡ଼ିନାହିଁ, ଲୁଣ ପଡ଼ିନାହିଁ, କିଛି ପଡ଼ିନାହିଁ, ହଳଦୀ ବି ପଡ଼ିନାହିଁ। ହଳଦିଆ କେମିତି ଦେଖାଯାଉଛି କେଜାଣି। ଆକ୍ଚୁଆଲି ଆମ ଘରର ସବୁଠାରୁ ମେହନତି ପିଲା ଇଏ। ତା ସହିତ ମେହନତି ପିଲା ସହିତ ଏ ଜଣେ ଭଲ ନିରୀହ ମଣିଷଟେ। ଆପଣମାନଙ୍କ ନିରୀହ ମଣିଷ, ଆମମାନଙ୍କର କ'ଣ, ସିଏ ବି ନିରୀହ ଆମମାନଙ୍କର ହେଲା। ଆଉ ମୁଁ ଚଣ୍ଡୀ, ଇଏ କଣ୍ଡି, ଇଏ କାଣ୍ଡୁ।
ମାଛିକି ମନ।
ତ ମାଛିକି ମୋ କୁହେନି।
ମୁଁ ସରଳ ମଣିଷ ମାନେ ବା ମାଛିକି ମନ କହୁନଥିବା ଲୋକ।
ଓହୋ।
ନାନ।
ଓ, ମୋ ନାନ। ମୋ ନାନ ହେଲା ସରଳ ନିରୀହ ଲୋକ। ଆଉ ଚଣ୍ଡୀ ହେଲି ମୁଁ, ପାଣ୍ଡୁ ହେଲା ଗୀତାନି, ସାଣ୍ଡୁ ହେଲେ ଭାଉଜ ନା।
ପୁରା ସୁପର।
ସୁପର।
ସରଳିଆ ମଣିଷ।
ନାନୀ ରାନ୍ଧିଛି।
ହାତ କାଳ ଖରାପ।
ତୋ ହାତ ବାଲା ଖରାପ। ମୋ ନାନୀର ହାତଟା ଖରାପ ହେଇଯାଏ, ତାକୁ ମେଡ଼ିକାଲ ନେଇକି ଯିମି।
ଏଇ ଆଙ୍ଗୁଳିଟା ମୋର ଫୁଲି ଯାଇଛି।
ବଥା ହଉଛି ନା, ଅର ଆଙ୍ଗୁଳି ନା କ'ଣ କହନ୍ତିନି ନା। ଆମ ପୁଅ ଶୋଇଛି, ଉଠିନେ କହିବ ଆପା ଆପା। ଆଉ ଭିଡ଼ିଓ କରିହେବନି। ଆପା ଶୋଇଲା ମାନେ ଗଲା। ହଁ, ଆପା ସାଇକି କହିଦେବ ଆପା। ଏତିକି ସାରା ଖାତା ନେଇକି ଯାଉଛୁ, ଆଜି ଉଠେଇକି ଆଣିବୁ ଫାଇନାଲି ମେଞ୍ଚେ ପଇସା ଆଉ ମାର୍କେଟିଂ କରିକି ଆସିମୁ। ଆଜି ତ ସବୁ କିଣାକିଣି ହେଇଯିବ। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା।
ଟଙ୍କା 500 1000 ନଥିବ।
ସବୁ ଯାକ ମିଶେଇକି 200 ଟଙ୍କା ମଧ୍ୟ ପାଞ୍ଚଟାରେ। ତଥାପି ଯାଉଛୁ ଦେଖିବା।
ବ୍ୟାଙ୍କ ବାଲା ଦେଖିନେ କହିବି ୟାଙ୍କରି ଏକା ପରିବା ଆକାଉଣ୍ଟ ଅଛି।
ଆମର ପଳେଇ ଆସିଛି ଟଙ୍କା, ପଳେଇ ଆସିଛି କୋଟିଏ ଖଣ୍ଡେ। ଫାଇନାଲି ଭାଇର ମୋର ବ୍ୟାଙ୍କରେ କାମ ସରିଗଲା। ଏବେ ପୁଣି ଆଉ ଗୋଟେ ବ୍ୟାଙ୍କକୁ ଯାଉଛୁ। ଏକାଥରେ ଏତେ ଖାତା ନେଇକି ଆସିଛି, ଖାଲି ବ୍ୟାଙ୍କ ବ୍ୟାଙ୍କ ଆଜି ବୁଲୁଛି।
ଚାଲିଛି ପରିବା କିଣା। ଭାଇ ତାର ପୁରା ନବା ଭଳିଆ ବସି ପଡ଼ିଛି ଗାଡ଼ି ଉପରେ। ଦେଖନ୍ତୁ, ଏପଟେ ଚାଲିଛି ପରିବା କିଣା। ବିରି ବତୁରେଇଛ? ବିରି ବତୁରେଇଛ?
ପୁରା ଡିଟୋ କରିଦବ।
ହଁ।
ବାପା ପୁରା ଡିଟୋ କରା କରିଦବ।
ବାପା।
ଆମେ କରିପାରିବୁନି।
ଏଇ ଗୀତା କରିବ ତ ଗୁଲିଆ ଗୁଲିଆ ପିଠା ଭଳିଆ।
ନିଅ।
ବାଇଗଣ ଫଳୁଛି।
ଦେଖ କେତେ କଥା ଅଣା ହେଇଛି ଦେଖ।
ପୁଅ ନାଇଁ କଣ ପୁଅ ନାଇଁ?
ପୁଅ ନାଗି ଭାଇ ଆଣିଦେଇଛି ଅଙ୍ଗୁରୁ। ନା ନା, ହେରା ମୁଁ ଆଣିଛି, ହେରା ମୁଁ ଆଣିଛି।
ଏବେ ଫେରିକି ଗନୁ ଆଉ ଥରେ ଦୋକାନ ବନ୍ଦ ସବୁଆଡୁ।
ପଇସା ଉଠିଲା ନା ନାଇଁ?
ହଁ, ଏ ଜାଣିଛ ନା ଗୋଟେ କଥା ଭାଇ, ଏ ଭାଉଜ, ତମେ ଭାଇ ସାଙ୍ଗରେ କଣ ଖାଅ, ମୁଁ କଣ ଗୋଟେ ଭାଇ ମତେ କିଛି ଦଉନି ଖାଇବା, ଜାଣିଛ ନା?
କଥା ହେଇକି ଆସିବ ଘରେ କହିବନି ବୋଲି।
ଦେଖୁଛ ନା ଭାଇ? ଭାଇ ଦେଖୁଛୁ ନା କଣ ଦେଇଛୁ ଭାଇ କହନି ଦେ ଦେ।
କଣ କହିବି?
କିନ୍ତୁ ଭାଉଜ କଣ ଖାଆନ୍ତି ସବୁଦିନ।
ସେ କହିବ ମୁଁ କହିବି।
ମୁଁ କିନ୍ତୁ କୁହେନି।
ମୁଁ ବି କିଛି ଖାଇନି ହେଲା।
ଭାଉଜ ସାଙ୍ଗରେ ଯିବୁ ଭଲ, କିନ୍ତୁ ଖାଇବୁ ଲୋ ହେଲା। ଭାଉଜ ସାଙ୍ଗରେ ଯିବୁ ଖାଇବୁ।
ମୋର ସୁଦୁ ସୁଦୁ ସୁଦୁଣା ଶୁଣି ଶୁଣି ମୁଁ କୁହେ।
ଭାଉଜ ସାଙ୍ଗରେ ମାର୍କେଟ ଯିବୁ ମାନେ ଖାଇବୁ, ଭଲ ଭଲ ଜିନିଷ ଖାଇକି ଆସିବୁ।
ଖାଲି ମତେ ଦଉଥିଲେ।
ଆଉ ଆମେ ତ ତମ ସହିତ ଯେଥର ଯାଇଛୁ ସେଥର ଖାଇକି ଆସିଛୁ।
ଏଟାରେ କଣ ଦଉନୁ ବବିକି?
ଆଉ ତମେ
ଏଟା ମୁଁ ଗୁଣ୍ଡ କରି ପୁଅକୁ ଖୁଆଇଦେବି କଣ ମୁଁ କରିଦେବି।
ନେଲୋ ଆଉ ଗୋଟେ ଖାଇଦିଅ।
ବାପା।
ବାପା ଗଲେ ପାଣି ପାଇଁ।
ଆମେ ପହଞ୍ଚିଗଲୁ ଘରେ। ଦେଖନ୍ତୁ ଆମ ମୁହଁରେ କେମିତି ତେଲ ବାହାରିଲାଣି। ମୋ ଭାଇ ତାର ହିରୋ ସେଥିରେ ବସିଛି। ଟଙ୍କା ଟୋଟାଲି କୁଆଡ଼େ ବି ଆସିନି, ଟଙ୍କା ପଇସା କୁଆଡ଼େ ବି ଆସିନି। ଖାଲିଟାରେ ଆମେ ଯାଇଥିଲୁ, ବୁଲି ବୁଲିକି ଆସିନୁ। ସମୟ ନଷ୍ଟ ହେଲା, ବର୍ବାଦ ହେଲା। ସମୟର ମୂଲ୍ୟ ମୋ ଭାଇ ବୁଝୁନି। ଖାଲିଟାରେ ନେଇକି ଯାଇଥିଲା, କହିଲା ପଇସା ଆସିବ।
ଆଣ ବଲଟା କତିକି ଆଣ।
ଗୀତାନ୍ତ ରେଡି ହେଇକି ଆସିଲାଣି ସର୍ଟ ଭିଡ଼ିଓ କରିବା ପାଇଁ। କୁଣ୍ଡା ହେଇନ କମେ ଆଇଲୁ ତାନେ? ପାଉଡର ନ ଖାଇଲେ ନାହିଁ? ପାଉଡରଟା କୋଉଠି ଅଛି? ସେପଟେ ଆମର ଦେଖନ୍ତୁ ଭାତ ବସିଛି, କାହିଁକି ନା ସନ୍ଧ୍ୟା ହେଇଗଲାଣି। ଭାଇ ଆଜି ରାତି ଡ୍ୟୁଟି ଯିବ, ଶୀଘ୍ର ଭାତ ବସା ହେଇଛି। ଏପଟେ ଭାଉଜ କ'ଣ କରୁଛ ଭାଉଜ? କଣା ବରା। ଦେଖନ୍ତୁ ବରାଟା, ଏଇଟା କେବଳ ଆମ ପୁଅ ପାଇଁ ସ୍ପେଶିଆଲ ବରା ନା? ଆମ ପାଇଁ ବରା ହବ ପଛରେ, ଆମ ପାଇଁ ହବ। ଆଉ 2 ଟଙ୍କା ପିନ୍ଧିଦେଲ ନା?
ହଁ, ନେ ଘଣ୍ଟା ନେ। ଦେଖା, ହାତ ଦେଖା।
ହଁ, ତା ପାଇଁ ଗୋଟେ ଭାଇ ଘଣ୍ଟା ଆଣିଦଉତି।
ଏ ଚପଲ ଗୁରା ତାକୁ ବଡ଼ ହଉଥିଲା ନା, ଠିକ ହଉଛି।
ଆଜି ଆମେ ସପରିବାରେ, ମାନେ ମୋ ନାନୀ, ମୁଁ, ଭାଇ, ଭାଉଜ, ପୁଅ ସମସ୍ତେ ଆଜି ଯାଉଛୁ ମାର୍କେଟିଂ। ଇଏ ତାର ଯାଉଛି ମେଡ଼ିକାଲ, ମୁଁ ଯାଉଛି ମେଡ଼ିକାଲ। କେବଳ ଆଜି ଘର ଜଗୁଛି ଗୀତାନି। ଦେଖନ୍ତୁ, ଇଏ ପର୍ଯ୍ୟନ୍ତ ସେ ଗାଧେଇନି, ଘର ଜଗୁଛି। 3ଟା ହେଲାଣି ଗାଧେଇନି। ସେପଟେ ଭାଇ ତାର ବା ରେଡ଼ି କରିସାରିଲାଣି ଗାଡ଼ି। ମୁଁ ସ୍କୁଟିରେ ଯିବି, ସେମାନେ ସବୁ ଯିବେ କାରରେ। ଯାଉନୁ, ମୁଁ ତ ସ୍କୁଟିରେ ଯିବି। ଆଉ ଆଜି ସ୍କୁଟିଟା ବାଗେଇ ଫାଇନାଲି।
ଏଟା କଣ ମୁଁ ଧରିଥିବି?
ଦଉନୁ। ହଁ ଭାଇ, ଯାଉଛି। ଭାଇ, ଭାଉଜ, ପୁଅ ଆଗେ ପଳେଇବେ କାରରେ, ମୁଁ ଏପଟେ ସ୍କୁଟି ନେଇକି ଯିମି, କାହିଁକି ନା ସ୍କୁଟିଟା ଟିକେ ବାଗେଇବି, ନହେଲେ କୁଆଡ଼େ ଯାଇ ଆସି ହେବ ନାହିଁ। ବ୍ରେକ୍ ଟୋଟାଲ୍ ଫେଲ୍, ଟୋଟାଲ୍ ଚାଲୁନି। ଆଉ ଭଙ୍ଗାଟାକୁ ବି କେତେ ସମୟ ଜଣେ ମ୍ୟାନେଜ୍ କରି ଚଲେଇବ? ତାକୁ ଫାଇନାଲି ଆଜି ଭାବିଛି ବାଗେଇଦେମି। ଭାଇରେ ଯାଉଛନ୍ତି ମେଡ଼ିକାଲ, ଆଉ ପୁଅର କ'ଣ ଚୁଟି ଫୁଟି ଟିକେ କଟା ହେବ, ସେଥିପାଇଁ ପୁଅ ବି ଯାଉଛି, ଭାଉଜ ବି ଯାଉଛନ୍ତି। ଯେହେତୁ ପୁଅ ଯାଉଛି, ଭାଇ ଭାଉଜ ତ ନିଶ୍ଚିତ ଭାବରେ ଯିବେ। ଆଉ ଚାଲନ୍ତୁ ଯିବା, ଦେଖିବା ଗାଡ଼ି ମୋର ଆଜି ବି ବାଗେଇ ହେଉଛି କି ନ ହେଉଛି, ଆଉ କ'ଣ ଖିଆଖି ହେବ ମାର୍କେଟରେ, ସବୁ କ'ଣ କିଣାକିଣି ହେବ, ସବୁକିଛି ଆପଣମାନେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଫାଇନାଲି ଆମ ସ୍କୁଟିକୁ ଦେଇଦେଲୁ ଗ୍ୟାରେଜରେ। ଏବେ କାରରେ ଯିବୁ ମେଡ଼ିକାଲ। ମେଡ଼ିକାଲ ଆସିଲେ ପୁଣି ସ୍କୁଟି ନେଇକି ଯିବୁ ନା ଭାଇ? ଭାଇ ଡନ୍ ଯାଉଛି ଆଗରେ, ମୁଁ ଦେଖାଉଛି। ମୁଁ ସ୍କୁଟିରେ ଆସିଲି, ସେମାନେ ଆସିଲେ କାରରେ, କିନ୍ତୁ ମୁଁ ଆଗେ ପହଞ୍ଚି, ସେମାନେ ପଛରେ। ଏଠି ଆମ ପୁଅ ହରିକା ଅଛନ୍ତି। କମ ନାଗିଲ ଭାଇ? ଅର୍ଜୁନ ବାବା ଦେଖନ୍ତୁ, ଇଏ ତାର କ'ଣ ଖାଉଛି ତାକୁ ଦେଇଛନ୍ତି। ଫାଇନାଲି ଆମେ ଏବେ ପହଞ୍ଚିଗଲୁ ମେଡ଼ିକାଲରେ। ମୁଁ କହିଲି ଏବେ ଫାଇନାଲି ଆମେ ପହଞ୍ଚିଗଲୁ ମେଡ଼ିକାଲରେ। କେହି ଯାହା ହଉ ନା ନାହାନ୍ତି, ଫାଙ୍କାରେ ଫାଙ୍କାରେ ଦେଖି ଦେଇକି ପଳେଇ। ଆମର ସମସ୍ତଙ୍କର ଦେଖନ୍ତୁ ଦେଖା ହେଇଗଲା। ମୋର ଏଇଟା, ନାନୀର ଏଇଟା, ଭାଇର ତୋର ଭାଇର ଏଇଟା, ଭାଇର ଧଳା। ସମସ୍ତେ ଆଜି ଆମେ ମେଡ଼ିକାଲ ଆସିଲୁ, ଦେଖେଇ ସାରିଲୁଣି, ଏବେ ମେଡ଼ିସିନ ନେଇକି ଯିବୁ।
ଆମେ କାରରେ ପଳେଇ ଆସିଥିଲୁ ଆମ ସ୍କୁଟି ଛାଡ଼ି ଦେଇକି। ଏବେ ଯାଉଛୁ ସ୍କୁଟି ଆଣିବା ପାଇଁ ଭାଇର ମୋର ବାଇକ୍ରେ। ଭାଇ, ହେଇଗଲା କି? ଭାଇ ତାର ଆସି ବସିଛି। ପୁଣି ଥରେ ଆମେ ଆସିଲୁ। ସ୍କୁଟି ଆମର ବାଗା ହେଉଛି, ଆମେ ଭାଇ ଭଉଣୀ ବସିଛୁ ଗ୍ୟାରେଜରେ। ଆସିଲା ବେଳକୁ ଆସିଥିଲା ଭାଇ କାରରେ, ପୁଣି ଆମେ ପଳେଇଥିଲୁ ଘରକୁ। ପୁଣି ଘରୁ ଆସିନୁ ବାଇକ୍ରେ। ଭାଇ ବାଇକ୍ ନେଇକି ଆସିଛି, ନେଇକି ଯିମୁ ସ୍କୁଟି। ଆମ ସ୍କୁଟି ଅଧା ଅଧା ବାଗା ସରିଲାଣି, ପୁରା ବାଗା ସରିଲାଣି। ଏବେ ଟେଷ୍ଟିଂରେ ଯାଇଛି, ଟେଷ୍ଟିଂରେ ଆସିଲେ ଆମେ ଯିବୁ। ସନ୍ଧ୍ୟା ସମୟରେ ଦେଖନ୍ତୁ ଯାଜପୁରର ଦୃଶ୍ୟ। ଏପଟେ ଆମର ଚାଲିଛି ଗାଡ଼ି ବାଗା। ଭାଇ ଠିଆ ହେଇଛି, ଦେଖୁଛି ଠିକ୍ ଠାକ୍ ଗାଡ଼ି ବାଗା ହେଉଛି କି ନାହିଁ। ଆଉ ଟିକେ ହେଲେ ବାବା ନଥିଲା ହେଲେ ମୋବିଲି ଗାଡ଼ିଟା ପୁରା ଖରାପ ହେଇଥିଲା। କହିଲା ଆଉ 30 କିଲୋମିଟର ଚାଲିଥିଲେ ସିଜ୍ ହେଇଥାନ୍ତା ଡାଇରେକ୍ଟ ଗାଡ଼ିଟା, ଆଉ ଚାଲିନଥାନ୍ତା। ସବୁ ପକେଇ ମାନେ 300 ଟଙ୍କା ଖର୍ଚ୍ଚ ହେବ ବୋଲି ଭାବିଥିନୁ, କିନ୍ତୁ ଏଟା ଭାଇ କେତେ ଟଙ୍କା ଖର୍ଚ୍ଚ ହେଇଗଲା? 1040 ଟଙ୍କା ଖର୍ଚ୍ଚ ହେଇଗଲା। ଗାଡ଼ିରେ କିଛି ଅବସ୍ଥା ନଥିଲା ପୁରା, କିନ୍ତୁ ନୂଆ ହେଇକି ଆସିଲା। କାଲି ଧୋଇ ଧୁଆ ଦେଇ ପୁରା ନୂଆ ଚିକଣ।